ପହଲଗାମ ନରସଂହାର କଡ଼ା ଜବାବ ଦେଇଛି ଭାରତୀୟ ସେନା ଏବଂ ଆଜି ଡିଜିଏମ୍ଓଙ୍କ ମିଡିଆ ବ୍ରିଫିଂରେ ଏକଦମ ଆମେ କହିପାରିବା ଯେ ଆଫ୍ଟର ବିଫୋର ଫଟୋ ଦେଖାଇ, ଇମେଜ ଦେଖାଇ ଭାରତ ତଥ୍ୟ ପ୍ରମାଣ ସହ ପାକିସ୍ତାନର କ'ଣ କ୍ଷତି କରିଛି ତାର ପୁରା ତଥ୍ୟ ରଖିଛନ୍ତି। ଏ ବାବଦରେ ଲଗାତାର ଭାବେ ଆମେ ଆଲୋଚନା କରୁଛନ୍ତି। ଆମ ସହିତ ରହିଛନ୍ତି Air Marshal Dilip Patnaik, Air Commodore N K Padhi ଏବଂ OTV executive editor Radhamadhab Mishra. Air Commodore N K Padhi, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏୟାର କମୋଡର ପାଢ଼ୀ, 9 ଆତଙ୍କୀ ଆଡ୍ଡା ଧ୍ୱଂସ, 100 ଆତଙ୍କୀ ସଫା, ପାକିସ୍ତାନର 40 ଯବାନ ଏବଂ ଅଫିସର ମରିଛନ୍ତି, ପାକିସ୍ତାନର ସାମରିକ ପ୍ରତିଷ୍ଠାନର ବଡ଼ କ୍ଷତି ହୋଇଛି। ଅର୍ଥାତ୍ ଯାହା ଡିଜିଏମ୍ଓଙ୍କ ମିଡିଆ ବ୍ରିଫରେ କୁହାଗଲା ଯେ 7ରୁ 9 ମେ ଇଏ 3 ଦିନ ଯୁଦ୍ଧଠୁ କିଛି କମ୍ ନଥିଲା। ଆମେ କହିବା ଏବେ ଯେ ପହଲଗାମ ବଦଲାର ହିସାବ ବା ଭାରତ ବଦଲା ନେଇଛି।
ଦେଖନ୍ତୁ, ଯେତେବେଳେ 24 ତାରିଖରେ ମଧୁବଣୀରୁ ପ୍ରାଇମ ମିନିଷ୍ଟର ମୋଦି ମେସେଜ ଦେଇଥିଲେ, ସେ କହିଥିଲେ ଆମେ ଆଇଡେଣ୍ଟିଫାଏ କରିବୁ କାହାକୁ, ଟେରରିଷ୍ଟ ମାନଙ୍କୁ ଆଇଡେଣ୍ଟିଫାଏ କରିବୁ, ଟ୍ରେସ୍ କରିବୁ ଆଉ ଦୁନିଆରେ ଯୋଉ କୋଣରେ ଥିଲେ ତାଙ୍କୁ ଆମେ ଶେଷ କରିବୁ। ତେଣୁ ସେଇ ଅବଜେକ୍ଟିଭ ଯଦି ମିଶନ ଅବଜେକ୍ଟିଭ ନେଇକି ଚାଲୁ, ତାହେଲେ ସେଇ ଅବଜେକ୍ଟିଭ ତ ନିଶ୍ଚିତ ଭାବରେ ପୁରା ହେଇଛି। ମୁଁ ଏମିତି କହିବିନି ଯେ 100% ପୁରା ହେଇଛି, କାରଣ ଆମ ପାଖରେ ଆହୁରି ମସୁଦ ଆଜହର ବି ଅଛନ୍ତି ଆଉ କିଛି ଅଛନ୍ତି। କିନ୍ତୁ ଆମର ମୂଳ ଉଦ୍ଦେଶ୍ୟ ଥିଲା ଟେରରିଷ୍ଟ ମାନଙ୍କର ଯୋଉ ସଂସ୍ଥା ଗୁଡ଼ିକ ଅଛି ତାଙ୍କର ମୂଳୋତ୍ପାଟନ କରିବୁ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ମିଶନର ଅବଜେକ୍ଟିଭ ଲିମିଟେଡ ଅବଜେକ୍ଟିଭ ଥିଲା ଏଟା। ତେଣୁ ମୁଁ ଏଟାକୁ ପୁରା ପୁରା ୱାର କହିବିନି, it's limited conflict ବା ଲିମିଟେଡ ୱାର। ତେଣୁ ସେଇ ହିସାବରେ ଦେଖିଲେ ଆମେ ଆମର ଅବଜେକ୍ଟିଭକୁ ପୁରା ମିଟ୍ କରିଛୁ ଏବଂ କମ୍ପ୍ରେହେନ୍ସିଭଲି ପାକିସ୍ତାନକୁ ମେସେଜ ଦିଆଯାଇଛି ଏବଂ ତାଙ୍କ ସହିତ ତାଙ୍କୁ ତାଙ୍କର ଗେମ୍ରେ ହିଁ ପରାସ୍ତ କରାଯାଇଛି। We have beaten them in their own game and କିଛି ଅଧିକା ଶକ୍ତି ପ୍ରୟୋଗ କରାଯାଏ ନାହିଁ। ଆମେ ମେଜର୍ଡ, ଯେମିତି ଆମର ଡିଜି ଏୟାର ଅପ୍ସ ବା ଡିଜିଏମ୍ଓ କହିଲେ, we have always given measured and calibrated response to our enemy. So ସେଇ ହିସାବରେ ଦେଖିଲେ ଆମେ ଠିକ ଭାବରେ ତାଙ୍କୁ ପ୍ରତ୍ୟୁତ୍ତର ଦେଇଛୁ ଏବଂ ତାଙ୍କୁ ଧ୍ୱଂସ କରିଛୁ। ଯେତେବେଳେ ସେମାନେ ଆମର ଏୟାରବେସ୍ ଉପରେ ଡ୍ରୋନ୍ରେ ଆଟାକ୍ କଲେ, ତେଣୁ ତାଙ୍କୁ ରିପଲ୍ସ କରିବା ପାଇଁ ଆମେ ତାଙ୍କର ଏୟାରବେସ୍କୁ ବି ନଷ୍ଟ କରୁଛୁ। ତାଙ୍କ ପାଖରେ ବହୁତ ଆହୁରି ଏୟାରବେସ୍ ଅଛି, କିନ୍ତୁ ସେଇ ଦୃଷ୍ଟିରୁ ଦେଖିଲେ ଆମେ to a great military objectives.
Okay, ବହୁତ ବହୁତ ଧନ୍ୟବାଦ ଏୟାର କମୋଡର ଏନ୍ କେ ପାଢ଼ୀ ଆମ ସହିତ ଅଧିକ ଆଲୋଚନା ପାଇଁ ଏବଂ ଆପଣଙ୍କର ବିସ୍ତୃତ ବିଶ୍ଳେଷଣ ପାଇଁ ବହୁତ ବହୁତ ଧନ୍ୟବାଦ। ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକ ମଧ୍ୟ ଆମ ସହିତ ଲଗାତାର ଭାବେ ରହିଛନ୍ତି। ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକ, ଆପଣଙ୍କଠାରୁ ଖାସ କରି ଜାଣିବାକୁ ଚାହିଁବୁ ଯେ ଭାରତର ଲକ୍ଷ୍ୟ ଗୋଟିଏ ଥିଲା, ପହଲଗାମରେ ଯେଉଁଭଳି ଭାବରେ ଆତଙ୍କୀ ହମଲା ହେଲା ତାର ବଦଲା ନେବା। ନଅଟି ଆତଙ୍କୀ ଆଡ୍ଡାକୁ ଯେଉଁଭଳି ଭାବରେ ଧ୍ୱଂସ କରାଗଲା ଏବଂ ଯେଉଁଭଳି ଭାବରେ ପ୍ରିସିସନ ଟାର୍ଗେଟ ଭାରତୀୟ ସେନା କଲା, ତାକୁ ଆପଣ କିଭଳି ଦେଖୁଛନ୍ତି? ଯାହା ଆଜି ସୂଚନା ଦିଆଯାଇଛି 100 ଆତଙ୍କୀ ସଫା ହୋଇଛନ୍ତି, ଯାହା ଭିତରେ ତିନି ବଡ଼ ଆତଙ୍କବାଦୀ ବି ରହିଛନ୍ତି, ମୁଦାସର ଖାସ, ହାଫିଜ ମହମ୍ମଦ ଜାମେଲ, ୟୁସୁଫ ଅଜହର। କାନ୍ଦାହାର ବିମାନ ହାଇଜାକ୍ କଥା କୁହନ୍ତୁ ବା ପୁଲୱାମା ଆଟାକରେ ଏମାନଙ୍କର ସମ୍ପୃକ୍ତି ଥିଲା। ତ ଭାରତ ପାଇଁ ଇଏ ଏକ ବଡ଼ ସଫଳତା।
ବଡ ସଫଳତା ତ ଅଛି, ଖାଲି ଆଉ ଗୋଟେ ଆଡିସନାଲ କଥା କହିବାକୁ ମୁଁ ଚାହୁଁଛି କି ଇଏ ହଉଛି ନୂଆ ଇଣ୍ଡିଆ, ନୂଆ ଭାରତ। ସେଦିନ ଗଲା କି ଆସିକିରି ବମ୍ବେରେ ଆଟାକ୍ କରିକି ପଳେଇଲା, ଆମେ କିଛି କଲୁନି। ହଁ, ତାପରେ ଆମେ ଲିମିଟେଡ ଅଫେନ୍ସିଭ ନେଲୁ ଉରି ପରେ, ପୁଲୱାମା ପରେ। କିନ୍ତୁ ଏଇଟା ଯୋଉ ହେଲା, ଆମ ପାଖରେ ଏବିଲିଟି ଅଛି ଆଉ ସେ ଏବିଲିଟିକୁ କ୍ଲିୟରେନ୍ସ ଦେବା ପାଇଁ ଆମ ପାଇଁ ଲିଡରସିପ ଅଛି। ସୋ ଏ ଯୋଉ ଆକ୍ସନଟା ହେଲା, ଏଇଟା ଖାଲି ପାକିସ୍ତାନ ନାହିଁ, ମୁଁ ଆଗରୁ କହୁଛି, ଏଇଟା indication for China, indication for Bangladesh, particularly, କାରଣ ସେ ବି ଏବେ ଅଲଗା କାମ କରୁଛି। ଏ ତିନିଟା ଯାକ କଣ୍ଟ୍ରି ପାଇଁ ଏଇଟା ଗୋଟେ indication, all over the world ପାଇଁ ଏଇଟା ଗୋଟେ ଇଣ୍ଡିକେସନ କି ସେ ଯୋଉ ପୁରୁଣା ଭାରତ ଥିଲା କି ଆମେ ଭାବିବୁ, ଚିନ୍ତିବୁ, ଦେଖିବୁ, ସେ ଦିନଟା ଗଲା। ଏବେ କିଛି ବି ଆକ୍ସନ ହେଲେ ତାଙ୍କ ଉପରେ ରିଆକ୍ସନଟା ହବ। ଆଉ ସେ ଡରଟା ନଥିଲେ, ଏବେ ନୂଆ ଡର ପାକିସ୍ତାନର ଏହା ହେଲା କି ସେମାନେ ଏବେ ଦେଖିବେ କି କିଛି ଟେରରିଷ୍ଟ ଆଟାକ୍ ନ ହଉ, କାରଣ ତାଙ୍କ ଫ୍ୟାମିଲି ଉପରେ, ତାଙ୍କ ଲୋକେସନ ଉପରେ ଯୋଉଠି ଟ୍ରେନିଂ ହଉଛି ସେଇଠି ଆଟାକ୍ ହବ। ଏଇଟା ଗୋଟେ ମେଜର ଚେଞ୍ଜ ହେଇଛି।
ଏବଂ ଏୟାର ମାର୍ଶାଲ ପଟ୍ଟନାୟକ, ଯେଉଁଭଳି ଭାବରେ ପ୍ରଥମରୁ ତ ନିଶ୍ଚିତ ଭାବେ ଭାରତ ସରକାର ଏକଥା ସ୍ପଷ୍ଟ କଲେ ଯେ ଆମର ଲକ୍ଷ୍ୟ ହେଉଛି ଆତଙ୍କବାଦୀଙ୍କୁ ନିପାତ କରିବା। କିନ୍ତୁ ପାକିସ୍ତାନ ପ୍ରଥମେ ଯେତେବେଳେ ଏସ୍କାଲେସନ ଆରମ୍ଭ କଲା, ଭାରତ ବି ଜବାବ ଦେଲା। ଆଜି ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଗଲା ଯେ ପାକିସ୍ତାନର ବଡ଼ କ୍ଷତି ହୋଇଛି, ସାମରିକ ପ୍ରତିଷ୍ଠାନରେ କ୍ଷତି ହୋଇଛି, ଏୟାର ବେସ୍କୁ ଧ୍ୱଂସ କରାଯାଇଛି ଏବଂ 40 ଜଣ ପାକିସ୍ତାନର ଯବାନ ଏବଂ ଅଫିସର ମଧ୍ୟ ଏଥିରେ ମରିଛନ୍ତି। ତ କୋଉଠି ନା କୋଉଠି ଆତଙ୍କବାଦୀ ତ ନିପାତ ହେଲେ, ଯୋଉ ଲକ୍ଷ୍ୟ ଥିଲା ତାକୁ ପୂରଣ କରାଗଲା, କିନ୍ତୁ ଯେତେବେଳେ ପାକିସ୍ତାନ ବଦମାସି ଦେଖେଇଲା, ଦୁଃସାହସ କଲା, ତାକୁ ବି ଆମେ କଡ଼ା ଜବାବ ଦେଲୁ।
ସେଟା ଏଥିପାଇଁ ଥିଲା କି ଇଣ୍ଡିଆ, ଭାରତ ଗୋଟେ କନସିଡର କରାଯାଇଥିଲା ଗୋଟେ ୱିକ୍ ଷ୍ଟେଟ୍, କାରଣ ଇନ ଦ ପାଷ୍ଟ ଆମେ ରେସ୍ପଣ୍ଡ କରିନଥିଲୁ। ଏବେ ଯାହା ହେଇଛି, ଆମର ଏବିଲିଟି ଆସିଛି, କ୍ୟାପାବିଲିଟି ଆସିଛି। ଆମର କ୍ୟାପାବିଲିଟି ୟାଠୁ 10 ଗୁଣ ବେଶୀ। ସେମାନେ ଭାବୁଥିଲେ କି ଆମେ ଟିକେ ପ୍ରୋତ୍ସାହିତ କରିବୁ, ଡ୍ରୋନ୍ ପଠେଇବୁ, ତାଙ୍କର ମିସାଇଲ ପଠେଇବୁ, ଏଗୁଡା କଲେ ଆମେ ଟିକେ ଡରିକି ରହିବୁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ସେ ଯୋଉ ନ୍ୟୁକ୍ଲିୟର ବ୍ଲଫ, ସେ ତ ପିସ୍ ଟାଇମରେ ମଧ୍ୟ ସେମାନେ ନ୍ୟୁକ୍ଲିୟର ବ୍ଲଫ କରୁଥିଲେ। ସୋ ଇଣ୍ଡିଆ କହିଲା, ଠିକ ଅଛି, ତମେ nuclear bluff, even the nuclear bluff କୁ କିପ୍ ଆସାଇଡ କରିକିରି ୱିଥିନ୍ ଦ କନଭେନସନାଲ ରେଜିମ୍ ଯୋଉ ଆକ୍ସନ ନିଆହେଇଛି, this is a lesson for the entire world to see. Entire world, I repeat again, ଏଟା ଯୋଉ କହୁଛନ୍ତି, the first time two nuclear capable countries ରେ ଏଟା ସ୍କର୍ମିଶ ହେଇଛି। ଆଉ ସେଥିପାଇଁ କାରଣ it was understood by Pakistan କି India is a Bharat is a ଗୋଟେ weak state. ଛୋଟ ଛୋଟ ଦେଶ ଦେଖୁନ, even someone from Bangladesh also saying we'll take over Northeast. ମାନେ ଏମାନେ ଏବେ ଆଉ କହିବେନି କେବେ, କାରଣ this is what ନୂଆ ଭାରତ is because of our capability and some of the capabilities make in India ବାଲା capability ଅଛି।
ଓକେ, ଏୟାର ମାର୍ଶାଲ ପଟ୍ଟନାୟକ, ଫେରୁଛି ଆପଣଙ୍କ ପାଖକୁ। ରାଧାମାଧବ ମିଶ୍ର, ଓଟିଭିର ନ୍ୟୁଜ୍ ଏଡିଟର ମଧ୍ୟ ଆମ ସହିତ ଲଗାତାର ଭାବେ ରହିଛନ୍ତି। ରାଧାମାଧବ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ସର୍ଜିକାଲ ଷ୍ଟ୍ରାଇକ୍ ହଉ, ଏୟାର ଷ୍ଟ୍ରାଇକ୍ ହଉ, ଦେଶ ଭିତରୁ ହଉ, ଦେଶ ବାହାରୁ ହଉ, ସବୁବେଳେ ତଥ୍ୟ ପ୍ରମାଣ ମଗାଯାଇଛି, ସମାଲୋଚନା ବି ହୋଇଛି। କିନ୍ତୁ ଆଜି ଯେଉଁଭଳି ଭାବରେ ଏକ ବିସ୍ତୃତ ମିଡିଆ ବ୍ରିଫିଂରେ ଆଫ୍ଟର ବିଫୋରର ଇମେଜ ଦେଖାଗଲା, କିଭଳି ପ୍ରିସିସନ ଟାର୍ଗେଟ ଭାରତୀୟ ସେନା କରିପାରେ, ତାର ଶକ୍ତି କେତେ, ସାମର୍ଥ୍ୟ କେତେ, ତାକୁ ଦେଖାଗଲା ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ବିଲ୍ଡିଂ ମାନେ ସେଇ ବିଲ୍ଡିଂ ହିଁ ଟାର୍ଗେଟ ହିଟ୍ କଲା। ଇଏ କୋଉଠି ନା କୋଉଠି ଯୋଉ ପ୍ରଶ୍ନ ଉଠେ, ଯୋଉ ସମାଲୋଚନା ହୁଏ, ତାକୁ ବି ଏକ କଡ଼ା ଜବାବ କି, ଯୋଉଠି ପାକିସ୍ତାନ ତଥ୍ୟ ପ୍ରମାଣ ଦେଖେଇ ପାରୁନି, କେବଳ ମିସ୍ ଇନଫର୍ମେସନ ବା ଫେକ୍ ଭିଡିଓ ଭାଇରାଲ କରୁଛି, ସେଠି କିନ୍ତୁ ଭାରତ ପୁରା ତଥ୍ୟ ପ୍ରମାଣ ସହ ଯାହା ଆଜି ଦେଖେଇଲା, ଖାସ କରି ଏ ମିଡିଆ ବ୍ରିଫିଂରେ, ଇଏ ପାକିସ୍ତାନକୁ ବି କଡ଼ା ଜବାବ ଦେଲା କି?
ଦେଖନ୍ତୁ, ଯାହା ଦିଲ୍ଲୀରୁ ସୂଚନା ଆସିକି ପହଞ୍ଚୁଛି ଯେ ପ୍ରକୃତରେ ଭାରତ କ'ଣ ଆଚିଭ୍ କଲା, ତାର ତ ସ୍ପଷ୍ଟ ଭାବେ ପ୍ରେସମିଟ୍ରେ କୁହାଗଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯାହା ସଂକେତ ଆସୁଛି ଦିଲ୍ଲୀରୁ ଯେ ଆଜି ସକାଳ 5ଟାରୁ ମୋଟାମୋଟି ଏଣ୍ଟାୟାର ଏକ୍ରସ୍ ୱେଷ୍ଟର୍ଣ୍ଣ ବର୍ଡରରେ ସ୍ଥିତି ଶାନ୍ତ ଅଛି, ପାକିସ୍ତାନ ଫାୟାରିଂ କରିନି। କିନ୍ତୁ ଭୁଲି ଯାଆନ୍ତୁନି, ପ୍ରତ୍ୟେକ ଦିନ ରାତି ହେଲେ ହିଁ, ବିଳମ୍ବିତ ରାତି ହେଲେ ହିଁ ଫାୟାରିଂ ଆସୁଛି ଏକ୍ରସ୍ ବର୍ଡରରୁ। ତେଣୁକରି ଏଥର କଡ଼ା ମେସେଜ ଦିଆଯାଇଛି ପୁରା ସେନାବାହିନୀକୁ ଯେ ଯଦି ସେପଟୁ କିଛି ଫାୟାରିଂ ହୁଏ, ତାର ଦୁଇ ଗୁଣା ଜବାବ ଦିଆଯିବ। ଅର୍ଥାତ୍ ଯେମିତିକି କୁହାଯାଉଛି, "गोली का जवाब गोले से देंगे", ଗୁଳିର ଜବାବ ଗୋଳାରେ ଦିଆଯିବ ବୋଲି। ଅର୍ଥାତ୍ ହେଭି ଫାୟାରିଂ ହେବ ପାକିସ୍ତାନ ଉପରେ, ଦୁଇ ଗୁଣା ଅଧିକ ପ୍ରଭାବୀ ଫାୟାର କରିବାକୁ ପାକିସ୍ତାନ ଉପରକୁ ଏ ପ୍ରକାର ନିର୍ଦ୍ଦେଶ, ଫ୍ରି ହ୍ୟାଣ୍ଡ ମଧ୍ୟ ଦିଆଯାଇଛି, ଆର୍ମି କମାଣ୍ଡର ମଧ୍ୟ ଦିଆଯାଇଛି ବୋଲି ଖବର ଆସୁଛି। ତା ସହ ଏକଥା ମଧ୍ୟ କୁହାଯାଉଛି ଯେ ଭାରତ ଗୋଟେ ବଡ଼ ସଂକେତ ଦେଇଛି ଏ ତମାମ 4 ଦିନ ଅପରେସନରେ ଯେ ଇଏ ଆଉ ଚଳିବ ନାହିଁ, ବରଦାସ୍ତ ହେବ ନାହିଁ ଯେ ଆସିକି ଭାରତ ମଧ୍ୟକୁ ଆସିକି କୌଣସି ଟେରର ଆକ୍ଟିଭିଟି ଆପଣ କରିକି ପଳେଇବେ, ସେଠି ଯାଇକି ଚାରି ମହଲା ବିଲ୍ଡିଂରେ ଲୁଚିକି ରହିବେ। ପାକିସ୍ତାନ ମଧ୍ୟ ଆତଙ୍କବାଦୀମାନଙ୍କ ପାଇଁ ସୁରକ୍ଷିତ ସ୍ଥାନ ନୁହେଁ ଲୁଚିବା ପାଇଁକି, ତାକୁ ଭାରତ ଏଥର କରିକି ଦେଖେଇଲା। ଅର୍ଥାତ୍ ପାକିସ୍ତାନ ସେନା, ଆଇଏସ୍ଆଇ, ତା ସହିତ ଆତଙ୍କବାଦୀ ସଂଗଠନ ମାନେ ମଧ୍ୟ 10 ଥର ଭାବିବାକୁ ଚେଷ୍ଟା କରିବେ। ଯେମିତିକି ଏୟାର ମାର୍ଶାଲ ପୂର୍ବରୁ କହିଥିଲେ ଯେ ପୁଲୱାମା, ପହଲଗାମ ଛାଡ଼ି ଦିଅନ୍ତୁ, ଛୋଟ ଦୁଇ ଜଣ ଆତଙ୍କବାଦୀ ଆସିକି ଛୋଟ ମୋଟ ଘଟଣା ପୂର୍ବରୁ ଘଟିବା ପୂର୍ବରୁ 10 ଥର ଭାବିବେ ଯେ ଆମେ ଯାଇକି ଲୁଚିବୁ ତ ଲୁଚିବୁ କୋଉଠି, କୋଉଠି ଲୁଚିବୁ? ଭାରତ ତ ପାକିସ୍ତାନ ଭିତରେ ପଶିକି ମାରୁଛି। ତ ଏ ପ୍ରକାର ଯୋଉ ଷ୍ଟ୍ରଙ୍ଗ ମେସେଜ ଏଥରକ ଦିଆଗଲା, ତାର ଏକ ସୁଦୂର ପ୍ରସାରୀ ପ୍ରଭାବ ରହିବ ବୋଲି କୁହାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ଆମକୁ ଦେଖିବାକୁ ପଡ଼ିବ ଯେ ଆଜିର ରାତି କେତେ ଶାନ୍ତିପୂର୍ଣ୍ଣ ରହୁଛି। ଗତକାଲି ପାକିସ୍ତାନ ସିଜଫାୟାର ଭାୟୋଲେସନ କରିଥିଲା, କିନ୍ତୁ ଯେହେତୁ ଆସନ୍ତାକାଲି ଡିଜିଏମ୍ଓ ର ମିଟିଂ ହେବାକୁ ଯାଉଛି ଉଭୟ ପକ୍ଷ ମଧ୍ୟରେ, ତ ଏୟାର ମାର୍ଶାଲ ପଟ୍ଟନାୟକ, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆପଣ ଭାବୁଛନ୍ତି କି ଯେ ଗତକାଲି ଯୋଉ ପ୍ରକାର ସିଜଫାୟାର ଭାୟୋଲେସନ ହେଲା, ଇଏ ସିଜଫାୟାର ପାଇଁ କି ପାକିସ୍ତାନ ନିଜ ଆଡୁ ପ୍ରସ୍ତାବ ଦେଇକି 2 ଘଣ୍ଟା ଭିତରେ ଭାୟୋଲେସନ ହେବାର କଣ ୟାର ଇଣ୍ଡିକେସନ ସାମ୍ନାକୁ ଆସୁଛି?
ସେଇଟା ମୁଁ ଯାହା ମୋର ଅନୁମାନରେ ଯାହା ହେଇଛି କି ଏଥିରେ ଗ୍ଲୋବାଲ ପ୍ଲେୟର ଗେମ୍ ହେଇଗଲା। କଣ ହେଲା କି ଯେବେ ଟ୍ରମ୍ପ ଆନାଉନ୍ସ କରିଲେ କି ସିଜ୍ ଫାୟାର ହେଇଯାଇଛି, ତ ତାଙ୍କର ଯୋଉ ଫରେନ୍ ମିନିଷ୍ଟର ଅଛି, ସେ ଖାଲି ୟୁଏସଏ କୁ thank you କହିଲା ଆଉ ଚାଇନାକୁ କହିଲାନି। ସେଥିପାଇଁ ଚାଇନାର ଗୋଟେ କଲ୍ ଗଲା ଟୁ ପାକିସ୍ତାନ କି "How could you do this?" ସେଇଟା ଦେଖି ସେମାନେ ଆଉଥରେ ଆରମ୍ଭ କଲେ। ତାପରେ ରାତି 10ଟା ଆଖାପାଖି ଯେବେ ତାଙ୍କର ପ୍ରାଇମ ମିନିଷ୍ଟର ଚାଇନାକୁ thank you କଲା, ତାପରେ ଏଗୁଡ଼ା ଏକଦମ ବନ୍ଦ ହେଇକି ରହିଲା। ମାନେ ହେଇଛି, ସିଜ୍ ଫାୟାର ଭାୟୋଲେସନ ହେଇଛି, ତାଙ୍କ ଡ୍ରୋନ୍ ମଧ୍ୟ ପଠେଇଛନ୍ତି। It could not have happened without the knowledge. So coming back to କାହିଁକି ହେଲା, ମାନେ it is a global thing. China is involved, USA is involved, everyone wants to take credit. ସେଇଠି ଯୋଗୁ ଏଇଟା ହେଇଛି। That is a analysis. So most probably that is the right analysis. ଆଉ ରହିଲା ଯେ ଏମିତି ହେଇପାରିବ କି ଇନ୍ ଫ୍ୟୁଚର, କାଲି ଜଣା ପଡିଯିବ। And one good thing is ଯୋଉ କାଲି ଯୋଉ ଡିସ୍କସନଟା ହବ, it will be on ଭାରତର ଟର୍ମସ। ଆମେ କହିବୁ କି ଏମିତି କରିବନି, ସେମିତି କରିବନି, ଏଠି ଟୋଟାଲି ଅନ୍ ଭାରତ, କାରଣ ସେମାନେ ଆସିକି ରିକ୍ୱେଷ୍ଟ କରିଛନ୍ତି ଫର ଦ ସିମ୍ପଲ ରିଜନ ଯାହା ଥର୍ଡ ଦିନ ଆମର ଯୋଉ ଆଟାକଟା ହେଇଛି ତାଙ୍କର ମେଜର ଲୋକେସନ୍ସରେ, ଏୟାରଫିଲ୍ଡରେ ଯାହା ଆଟାକଟା ହେଇଛି by very very capable weapons. BrahMos in particular, though DG Air Operations କହିଲେନି କୋଉଟା କୋଉ ୱେପନଟା ୟୁଜ ହେଇଛି, most probably it is BrahMos. BrahMos is indefensible, ମାନେ ଏତେ ହାଇ ସ୍ପିଡରେ ସେଟା ଯାଏ, ତାକୁ ରଖିଲା ବାଲା କେହି ନାହିଁ ଆଉ ତାର ଆକ୍ୟୁରେସି ମଧ୍ୟ ବହୁତ ଭଲ। କିପିଂ that in mind, ସେମାନେ ପୁରା ନେଗୋସିଏସନ ଟେବୁଲକୁ ଆସିଛନ୍ତି ଆଉ that is something they have to be wary about, and it is a make in India, made in India effort, BrahMos.